ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖିବା ଆଜି କ'ଣ କ'ଣ ହେଉଛି। ଖରାରେ ଚାଉଳ ପଡ଼ିବ ବୋଲି ବାପା ଏଠି ଛାତକୁ ଜରି ନେଇକି ଗଲେଣି, ଆଉ ନାନୀ ନନା ମିଶିକି ଏଠି ଚାଉଳ ନେଉଛନ୍ତି ପକାଇବା ପାଇଁ।
ଆଜ୍ଞା।
ଦେଖନ୍ତୁ।
ହଁ, ନା, ମୁଁ କାଢି ନେଉଛି। ଆଜି ଆମର ଚାଉଳ ସଫା ହେଉଛି।
ଏଠି ଆମ ଦ୍ୱିପହର ରୋଷେଇ ପାଇଁ ଘାଣ୍ଟ କରିବା। ନାନୀ ସବୁ ପରିବା କାଟି ଦେଇଛନ୍ତି, ଆଉ ଶିମ ଭଜା, ଆଉ ଏଠି ଡାଲି ବି ବସି ସାରିଛି, ଦେଖନ୍ତୁ। ଏଠି ବାଇରେ ଭାତ ବସିଛି। ଦେଖନ୍ତୁ, କେତେ ସାରା ଜାଳ ଆମ ଘରୁ ଆସିଛି, ଚାଲିଯିବ 2-3 ମାସ ପୁରା। ଚାଉଳ ପକେଇକି ଗରମରେ ପୁରା ଗରମ ଗରମ ହେଇଗଲେଣି। ସେଥିପାଇଁ ମୁଁ ଏଠି ଲେମ୍ବୁ ପାଣି କରୁଛି ନାନୀ ନନାଙ୍କ ପାଇଁ। ଗରମ ଦିନିଆ ଏଇଖା ସମସ୍ତେ ବି ସରବତ କରିକି ପିଉଥିବେ।
ଦେଖନ୍ତୁ ସାଙ୍ଗମାନେ, ଏଠି ନାନୀ ଆମର ପୁଦିନା ପତ୍ର ତୋଳୁଛନ୍ତି। କେତେ ସୁନ୍ଦର ଭାବରେ କଞ୍ଚେଇଛି ପୁଦିନା ପତ୍ର, ଦେଖନ୍ତୁ। ପୁଦିନା ପତ୍ର ଚଟଣି ଆଜି ହେବ। ପେଟ ପାଇଁ, ଦେହ ପାଇଁ ଗରମ ଦିନିଆ ପୁଦିନା ପତ୍ର ବହୁତ ବଢ଼ିଆ। ଯାହାକୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେ ପୁଦିନା ପତ୍ର ଖାଇପାରନ୍ତି। ହଁ, ଆମେ କୌଣସି ଡକ୍ଟର ନୁହେଁ, କିନ୍ତୁ ଏଇଟା ସାଧାରଣ ଜ୍ଞାନ, ସମସ୍ତେ ଜାଣନ୍ତି। ଯିଏ ନ ଜାଣିଥିବ ଏଇଟା ଜାଣନ୍ତୁ। କେତେ ସୁନ୍ଦର ଭାବରେ ହେଇଛି ପତ୍ର, ଦେଖନ୍ତୁ। ବଢ଼ିଆ ଦେଖାଯାଉଛି ପୁରା କଣି ପୁରା ଛନ ଛନ।
ଏଠି ଆମର ଛାତ ଉପରେ ଦେଖନ୍ତୁ, ଚାଉଳ ଶୁଖା ହେଇଛି। ଟିକେ ପୋକ ଲାଗିଯାଇଥିଲା ବୋଲି ତାକୁ ଆଣିକି ଛାତ ଉପରେ ପକେଇ ଦେଇଛନ୍ତି।
ଦେଖନ୍ତୁ, ବର୍ଷା ଆଇଲାଣି, ତୋଳୁଛୁ, କ'ଣ କରିବୁ? ମାନେ ଦୌଡ଼ୁଛ। ବର୍ଷା ସକାଶେ ଚାଉଳ ଜଲ୍ଦି ଜଲ୍ଦି ତୋଳୁଛୁ।
ଏଠି ଆମର ବର୍ଷା ପକେଇବା ପୂର୍ବରୁ ଯାହା ସବୁ ଚାଉଳ ଆମେ ତୋଳି ଦେଇଥିଲୁ। ଚାଉଳ ଜଷ୍ଟ ତୋଳା ସରିଛି, ବର୍ଷା ତାପରେ ପକେଇଲା। ଦେଖନ୍ତୁ, ଏଠି କେତେ ଜୋରସେ ବର୍ଷା ଆରମ୍ଭ ହେଇଗଲାଣି। ବେଶୀ ସମୟ ବର୍ଷା ବି ହେଇନଥିଲା, ଘଣ୍ଟେ ଭିତରେ ବର୍ଷା ପୁଣି ଛାଡ଼ିଗଲା। ସେଇଥିପାଇଁ ସିଡ଼ି ପାହାଚ ସେ ଡ୍ରମ୍ରେ ରଖିଦେଇଛୁ ଆମର ଚାଉଳ ବର୍ଷା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବର୍ଷା ପାଗ, ପୁରା ବର୍ଷା ପକଉଛି।
ଚାଉଳ ନ ଉଠେଇଥିଲେ ଆଜି କେତେ ହଇରାଣ ହେଇଥାନ୍ତୁ। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଲା। ମାନେ ଦିନରେ ଏତେ ଜୋରସେ ଖରା ହେଇକି ବି ବର୍ଷା ପ୍ରବଳ। ଠିକ୍ ବେଳ ଗଡ଼ିଲା ବେଳକୁ ବର୍ଷା ଆରମ୍ଭ ହେଇଯାଉଛି 3ଟା ବେଳକୁ। 2 ଦିନ ହେଲା ହେଉନଥିଲା ବର୍ଷା, ଦେଖିଲା ବେଳକୁ ଆଜି ଯେମିତି ଚାଉଳ ପକା ହେଲା, ସେମିତି ବର୍ଷା ଆରମ୍ଭ ହେଇଗଲା। ଜୋରସେ ହେଉଛି, ଦେଖିପାରୁଥିବେ।
ବର୍ଷା ଛାଡ଼ିଲା ପରେ ଦେଖନ୍ତୁ, ଟିଆମାନେ କେତେ କେମିତି ଖେଳୁଛନ୍ତି ସୁନ୍ଦର ଭାବରେ। ତାଙ୍କୁ ପୁରା ଖୁସି ଲାଗୁଛି। ପାଞ୍ଚ ଛଅଟା ଟିଆ ଗଛରେ ବସିକି କେମିତି ଖେଳୁଛନ୍ତି ଦେଖନ୍ତୁ। ଏଇଟା ବର୍ଷା ପରର ଦୃଶ୍ୟ। ଦେଖନ୍ତୁ, ଆକାଶ କେତେ ପରିଷ୍କାର ହେଇଗଲାଣି, ମେଘ ଛାଡ଼ି ଯାଇଛି। ଚାରିଆଡ଼େ ପୁରା କେତେ ସୁନ୍ଦର ଦେଖାଯାଉଛି ପୁରା, ଦେଖନ୍ତୁ। ବର୍ଷା ପାଗକୁ ତେଲ ଭାଜି ଖାଇବାର ଯେଉଁ ମଜା! ଦେଖନ୍ତୁ, ବର୍ଷା ପାଗକୁ ଏଠି ଗରମ ଗରମ ତେଲ ଭାଜି ଆସିଛି ଖାଇବା ପାଇଁ।